ଦିଆହେଲା କ'ଣ ତାଙ୍କ ପାଇଁ, କ'ଣ ପାଇଁ ଦିଆହେଲା କହିଲ ଟିକେ?
Man of the match.
Man of the match ଆଜିର, ନାଇଁ କି?
ଯୁବ ତାରକା ତିନୋଟି ୱିକେଟ୍ ନେଇଛନ୍ତି ଗୋଟେ ଓଭର।
ହଁ, ତମ ନାଁଟା ଭାଇ କହିଲ ଟିକେ। ବାସ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଏକ ସକାଳର ଶୀତୁଆ ସକାଳର ଧାନ ବିଲର ଦୃଶ୍ୟ ଦେଖୁଥିବେ। ସେପଟେ ସୂର୍ଯ୍ୟ ସେଠି ଉଦୟ ହୋଇସାରିଲେଣି, ସୁନ୍ଦର ଭ୍ୟୁ ଆସୁଛି ସକାଳଟାରୁ। ତ ଲୋକମାନେ ମଧ୍ୟ ଆସିଲେଣି ଧାନ କଟାକଟି କରିବା ପାଇଁ ବିଲ ଆଡ଼େ। ଚାରିଆଡ଼େ ସେଠି ଲୋକ ବିଲରେ ପ୍ରାୟ ବି କଟାକଟି ସରିଲାଣି ଧାନ। ଦେଖୁଥିବେ ସେଠି ଏସବୁ କଟା ହେଇଛି, ମେସିନରେ କଟା ହେଇଯାଇଛି। ଯେଉଁ ଆମର ଧାନ ଆଦାୟ କରୁଛି, ଏକାବେଳେ ବେଙ୍ଗଳା ପକେଇକି ଯାଉଛି ହାର୍ଭେଷ୍ଟର ପଡ଼ିଛି ଧାନ। ତ ଆଜିର ଆଉ ଏକ ନୂଆ ଏଇ ବିଲ ବାଡ଼ିରେ ଶୀତୁଆ ସକାଳର ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିପାରୁଥିବେ। ପଛରେ ବି ଆସୁଛି ସେଠି ଆମର। ଏଇଟା ରଖାହେଇଛି ଆମର କୁକୁରଟି, ସେଥିରେ ଆସୁଛି ବିଲକୁ ଆଡ଼େ, ବିଲ ଆଡ଼େ ଯିବ, ବୁଲାବୁଲି କରିବ, ଆସିବ। ତ ଚାରିଆଡ଼େ ବର୍ତ୍ତମାନ ଲୋକମାନେ କାମ ଦାମରେ ବ୍ୟସ୍ତ ହେଲେଣି ସକାଳୁ ସକାଳୁ। ଆଉ ଏମିତି ରହିଛି ଆଜିର ବ୍ଲଗ୍ଟି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଶା କରିବି ବ୍ଲଗ୍ଟି ଆପଣମାନେ ଆଜିର କଣ୍ଟିନ୍ୟୁ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମତାମତ ଦେବେ କିପରି କ'ଣ ଲାଗୁଛି ଆମର ଏ ଯେଉଁ ବିଲବାଡ଼ିର ବ୍ଲଗ। ଶୀତ ପ୍ରବଳ ଜୋରରେ ହେଉଛି, ଥଣ୍ଡା ବି ମୋତେ ଟିକେ ହେଇଯାଇଛି। ପ୍ରାୟ କଟାକଟି ସରିଲାଣି ବିଲ ଧାନ କଟା, ଆମର ଆଉ ଅଳ୍ପ ହବ ଅଛି, କଟାକଟି ସରିବ। ଯିବା ଦେଖିବା ଧାନ କଟା। ଏମିତି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଶୁଭ ସକାଳ ସମସ୍ତଙ୍କୁ। ଆଜିର ବ୍ଲଗ୍ଟି ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଦିଆ ହେଇଯାଇଛି ବିଲରେ କଳେଇ ଗଦା, ଲୋକ ଦେଇ ସାରିଲେଣି ଚାରିଆଡ଼େ। ସେଇଠି ଏ ହେଉଛି କଳେଇ ଗଦା କଟା ହେଇକି ଦିଆହେଇଛି। ଆଉ ଯିଏ ଟ୍ରାକ୍ଟର କି ନେବେ, ନହେଲେ ଏଇଠି ବେଙ୍ଗଳା ପଡ଼ିବ ବିଲରେ। ଆଉ ଏଠି ଚାରିଆଡ଼େ ବର୍ତ୍ତମାନ କଟା ହେଇଯାଇଛି, ଦେଖୁଥିବେ ଏଠି ଗଦା ମରା ହେଇଯାଇଛି ସବୁ ଧାନ କଳେଇ ଗଦା ସବୁ। ଆଉ ଅଳ୍ପ 30-40% ଅଛି କାଟିବା ପାଇଁ ବିଲରେ ଆଉ ଧାନ। ଆଉ ପ୍ରାୟ ଯାହାହେଲେ ଆଉ 10-15 ଦିନ ଲାଗିବ କଟାକଟି ସରିବା ପାଇଁ ବିଲରୁ। ଧାନ ପଡ଼ିଗଲାଣି ତାକୁ। ତ ଆସିକି ଆମେ ପହଞ୍ଚିଗଲେ ବିଲ ପାଖରେ, ଦେଖୁଥିବେ ସେପଟେ ସୂର୍ଯ୍ୟଙ୍କର ସୌନ୍ଦର୍ଯ୍ୟତା ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖୁଥିବେ। ଆଉ ତ ଆସିକି ଆମେ ପହଞ୍ଚିଲେ ବିଲରେ, କାଟିବା ଏଇ ଧାନ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଧାନ କଟାର ଦୃଶ୍ୟ। ଫାଇନାଲ ଆସିକି ପହଞ୍ଚିଲେ ବିଲରେ, ଏ ବିଲ କଟା ହବ ଆଜି। ଆଉ କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍ଟି, ଦେଖୁଥାନ୍ତୁ ଏମିତି। ଆଉ ଆ ଆ ଆ ଆ ଆ ଆ ଆ ଆ। ତ ଦେଖୁଛନ୍ତି ଧାନ କଟା ଚାଲିଛି ବର୍ତ୍ତମାନ। ଆଉ ଏମିତି ଧାନ କଟା ଚାଲିଥାଏ ବିଲରେ ଆଗକୁ। ଆଉ କିଛି ଦିନ ଗଲେ ସରିବ ଧାନ କଟାକଟି। ଧାନ କଟା ସରିଲେ ପୁଣି ମୁଗ ବୁଣା ହେବ। ଏରାକ ଧାନ କଟାକଟି ଚାଲିଥିଲା, ଧାନ କଟା ସରିଲା, ଟିକେ ଯିବା ଏଥର ଗାଁକୁ। ଆଉ କାମ ଅଛି ଅଲଗା, ସିଆଡ଼େ କରିବାକୁ ପଡ଼ିବ। ତ ଖରା ହେଇ ଆସିଲାଣି, ଖରା ପଡ଼ିଲାଣି ଚାରିଆଡ଼େ। ଶୀତର ମାହୋଲ ଟିକେ ବି ଗରମ ହେଲାଣି, ଶୀତ ଆଉ ଛାଡ଼ିଗଲାଣି ଟିକେ। ଦେଖୁଥିଲେ ବିଲବାଡ଼ିର ଏମିତି ଦୃଶ୍ୟ ଆଜିର ଥିଲା ସକାଳର ଦୃଶ୍ୟ। ଆପଣମାନେ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଦେଖିଥିଲେ, ଦେଖୁଥିବେ, ଯେଉଁମାନେ ଜାଣିପାରିଥିବେ କିପରି ଧାନ କଟାର ଦୃଶ୍ୟ ଥିଲା ଆଜି ସକାଳର। ଖରା ପଡ଼ିଗଲାଣି, ଲାଇଟିଂ ବି ହେଇଗଲାଣି ଚାରିଆଡ଼େ। ଲୋକମାନେ ମଧ୍ୟ ବିଲବାଡ଼ିକି ଆସିକି କାମ ଦାମ କଲେଣି ତାଙ୍କର ଧାନ କଟାକଟି ଯାହାର ଯାହା ଅଛି। ଏ ତ ସେଇଠି ଧାନ ଗଦା ଦିଆହେଇଛି କଳେଇ। ଏମିତି ବ୍ଲଗ୍ଟି ଆପଣ କଣ୍ଟିନ୍ୟୁ କରୁଥାନ୍ତୁ, ଆଗକୁ ଦେଖୁଥାନ୍ତୁ କେମିତି କ'ଣ ରହୁଛି। ଆଗକୁ ଆହୁରି ନିଶ୍ଚିନ୍ତ ଭଲ ବ୍ଲଗ୍ରେ ରହିବ ବ୍ଲଗ୍ଟି। ଆପଣମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିଶ୍ଚିନ୍ତ ଦରକାର। ତ କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍ଟି, କେଉଁଠି କ'ଣ ଏଣ୍ଡ ହେଉଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ। ଇଏ ଥିଲା ବିଲବାଡ଼ିର ଆଜି ସକାଳର ମାହୋଲଟା। ସବୁ କଳେଇ ବିଲରେ ପଡ଼ିଛି, ବନ୍ଧା ହେଇକି କଟା ହେଇଯାଇଛି, ବନ୍ଧା ହେଇକି ପଡ଼ିଛି। ବିଲରେ ଫଳିଛି ଅମୃତଭଣ୍ଡା। ଖେଳ ହବ, ପଡ଼ିଆ ସଫା ଚାଲିଛି। ପିଲାମାନେ କେମିତି କରୁଛନ୍ତି ଦେଖନ୍ତୁ। କ୍ରିକେଟ ଖେଳ ହବ ଏଠାରେ ଆମର। ପିଲାମାନେ ଚଲେଇଛନ୍ତି ତାଙ୍କର ସଫାସଫି କାର୍ଯ୍ୟ କରୁଛନ୍ତି।
କିଲୋ 10, କିଲୋ 20, ଗୋଟିଏକୁ 10।
ହୁଁ ହୁଁ ପରିଷ୍କାର କରିଦିଅ, ପୁରା ପୁରା ପରିଷ୍କାର କରିଦିଅ। ଖେଳ ହବ ନାଇଁ କି?
ସ୍ୱଚ୍ଛ ଭାରତ ଅଭିଯାନରେ ଚାଲିଛି।
ହୁଁ। ହୁଁ, କାମ କର, କାମ କର ସବୁ। ସେ ଭୁବନେଶ୍ୱରଟା କରୁ। ହଁ, ପିଲା ବେଳର ଫେତି ଦେଖି ମାରିଲୁ। ଏ ରବର ଫେତି ଆଉ ରେଡି ଫେତି ପୁରା। ହଁ, ହୁଁ, ସଇଲା ତମର ନା?
ଅଛି।
ଆଉ କେତେ ସମୟ ଲାଗିବ ଯେ?
ଆହୁରି 5, 6, 6 ଦିନ ଲାଗିବ।
ଓହୋ।
ତା ଦେହରେ ବାଜିଲା।
କର, ଏଠି ଲିଓ ନେଇଛି।
ନାଇରେ।
ଚାଲିଲୁ। ବର୍ତ୍ତମାନ ଖେଳ ଚାଲିଛି, କ୍ରିକେଟ ମ୍ୟାଚ୍ ହେଉଛି ଆଜି ଗୋଡ଼ି ପୋଖରୀ ଫିଲ୍ଡରେ। MPL, IPL ଯେମିତି ଆମର ଇଣ୍ଡିଆର ଚାଲିଛି, MPL ଚାଲିଛି ଆମର। ଆଉ ଦେଖନ୍ତୁ ଚାରିଆଡ଼େ ଖେଳର ମାହୋଲ କେମିତି ଅଛି, ଦେଖିବା ଗଲେ ଖେଳ ପଡ଼ିଆରେ। ଚାଲିଲୁ ଆମେ ତିନି ଜଣ। ଆଉ ବର୍ତ୍ତମାନ ଇଏ ହେଉଛି ବିଲ ବାଡ଼ି ଦେଇକି ଆମେ ଚାଲିଛୁ। ବର୍ତ୍ତମାନ ଗାଡ଼ି ବି ଆମର ଚାଲିଛି। ଆଉ ଚାଲନ୍ତୁ ଦେଖିବା, ବ୍ଲଗ୍ଟି ଏମିତି କଣ୍ଟିନ୍ୟୁ କରନ୍ତୁ।
ଯାଇନି ଆଜି ପ୍ରଥମ, କେମିତି କଣ ଲାଗୁଛି ଖେଳ? ଆଁ? ତ ବାବୁ, ଯାଇଛୁ ତ ଆଗରୁ? ହଁ, କେମିତି କଣ ଲାଗୁଥିଲା? ନାଇଁ, ମୋର ଟିକେ ଥିଲା ଆଉ ଗୋଟେ ଦେଖିବା, ଯିବା, କେମିତି କଣ ଲାଗୁଛି ନିଶ୍ଚିତ ଦେଖିବା। ତ ଆଜି କୋଉଟା କୋଉଟା ଅଛି ଜାଣିଛ ନା ଖାଲି କୋଉଟା କୋଉଟା ଅଛି ଆଜି?
ଦର୍ଶକ ଯାଉଛନ୍ତି ଦେଖିବା ପାଇଁ।
ମାନେ ଅଛି କୋଉଟା କୋଉଟା ଅଛି ମ୍ୟାଚ୍?
ଜାଗା ଉପରକୁ ଦେଖାଯିବ।
ହଉ, ଚାଲ ଯିବା, ବାଟରେ ଆମେ ପହଞ୍ଚୁଛୁ। କେମିତି କଣ ରହୁଛି ଆଜିର ବ୍ଲଗ୍ଟି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଁ? ନାଇଁ କି?
ଆଉ ମାତ୍ର 7 ରନ୍ ଆବଶ୍ୟକତା। Umpires call no ball, free ସୁଯୋଗ। ଆଉ ମାତ୍ର 6 ରନ୍ ଆବଶ୍ୟକତା। ନିଜର ହ୍ୟାଟ୍ରିକ୍ ବିଜୟଠାରୁ ମାତ୍ର 6 ରନ୍ ଦୂରରେ କୋବ୍ରା ଏକାଡେମୀ। ଖରାପ ଫିଲ୍ଡିଂ, ଖରାପ wicket keeping, wide with 4 run, ମାଗଣା 5 ରନ୍। ସ୍କୋର ଲେଭଲ, ଆଉ ମାତ୍ର 1 ରନ୍ ଆବଶ୍ୟକତା କୋବ୍ରା ଏକାଡେମୀ ପାଇଁ। ନିଜର ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟଠାରୁ ମାତ୍ର 1 ରନ୍ ଦୂରରେ କୋବ୍ରା ଏକାଡେମୀ। ୱିନିଂ ସଟ୍, ଏ ସହିତ ତୃତୀୟ ବିଜୟ ହାସଲ କରିଛି କୋବ୍ରା ଏକାଡେମୀ। ସୁନ୍ଦର କ୍ୟାପ୍ଟେନ୍ସି ଫିନିଶ କରିଛନ୍ତି କ୍ୟାପ୍ଟେନ ନନ୍ଦ।
ତମେ ଆସି ପହଞ୍ଚିଲେ।
ଭୟଙ୍କର ହେବାରେ ଲାଗିଛି।
ଦେଖୁଛେ ଖେଳ ଚାଲିଛି, କ୍ରିକେଟ ଏଠି ଏ କୋଉଟା କୋଉଟା ଥିଲା ଯେ?
ହ୍ୟାଟ୍ରିକ୍ ବିଜୟ ଲାଭ ସହିତ।
କୋଉଟା କୋଉଟା ଥିଲା?
Cobra academy versus MBCC Nandapur.
କି ଜିତିଲା କଣ ଆଜିର?
ଏହି ମ୍ୟାଚଟିକୁ ଜିତି ନେଇଛି କୋବ୍ରା ଏକାଡେମୀ।
କେତେ ରନ୍?
6ଟି ୱିକେଟ ବାକି ଥାଇ।
କେତେ ରନ୍?
ତାଙ୍କର ସ୍କୋର କରିଥିଲେ ମାତ୍ର 87। 88 ରନ୍ ଟାର୍ଗେଟକୁ ଚେସ୍ କରିଛି।
ଆଉ ଆପରେ?
Next match Jungle Warrior versus 11 Star.
କେତେ ଦିନ ହବ ଖେଳ?
14ରୁ 31 ତାରିଖ ପର୍ଯ୍ୟନ୍ତ ଅଛି। 31 ତାରିଖରେ ଗ୍ରାଣ୍ଡ ଫିନାଲେ ଏବଂ 28 ତାରିଖରୁ ଷ୍ଟାର୍ଟ ହେଉଛି କପ୍ ଟୁର୍ଣ୍ଣାମେଣ୍ଟ।
ଏଇଠି?
ଆଫ୍ଟରନୁନରେ 1ରୁ 5ଟା, 20 ଓଭର ବିଶିଷ୍ଟ ମ୍ୟାଚ୍।
ସୁଧି ଭାଇ ତ ଆମର ଭାଇ, ପିଲା ବେଳେ ଆମେ ଦେଖୁଛୁ ଖେଳୁଛନ୍ତି ମା, ଏପର୍ଯ୍ୟନ୍ତ ବଜାଇ ଅଛି ଖେଳ ଆଉ। ହଁ ସୁଧି ଭାଇ।
Man of the match award goes to Jeevan.
କୋଉ ବାଟେ ଏଇନେ ଅଛ? ଜଙ୍ଗଲ।
ଗେମ୍ ଚେଞ୍ଜିଂ ଓଭର, ଗୋଟିଏ ଓଭର ତିନୋଟି ୱିକେଟ ନେଇଥିଲେ ଜୀବନ। ସ୍କୋର ବୋର୍ଡ ପାଖକୁ ଆସନ୍ତୁ, ନିଜର player of the match collect କରନ୍ତୁ। ଜଣେ ଯୁବ ପ୍ଲେୟାର, ପ୍ରଥମ ଏମପିଏଲ ଖେଳୁଛନ୍ତି। ଏକ ଚମତ୍କାର ପ୍ରଦର୍ଶନ ଜୀବନଙ୍କର। କଣ ତାଙ୍କର ଟିମ୍ ଗଲା ଇୟର ସେମିଫାଇନାଲକୁ। ଗୁଗି ଚମତ୍କାର ପ୍ଲେୟାର। କାଲି ଯଦି ମ୍ୟାଚ୍ ହାରିଥାନ୍ତେ, ଗୁଗି ସମସ୍ତେ ଟ୍ୟୁସନ କରିଥାନ୍ତେ।
ମାନେ ଏବେ କଣ କରୁନାହାନ୍ତି କି? କାଲି ଯାଇ କଣ ଘଟି ଯାଇଥିଲା ଧାନ ଗୁଡା କହିବାକୁ ଯାଇଥିଲେ।
ହଉ ଟିଲୁ ଭାଇ।
ଯୋଉ ଦିଆହେଲା କଣ ତାଙ୍କ ପାଇଁ, କଣ ପାଇଁ ଦିଆହେଲା କହିଲ ଟିକେ?
Man of the match.
Man of the match ଆଜିର ନାଇଁ କି?
ଯୁବ ତାରକା ତିନୋଟି ୱିକେଟ ନେଇଛନ୍ତି ଗୋଟେ ଓଭର।
ହଁ, ତମ ନାଁଟା ଭାଇ କହିଲ ଟିକେ। ବାସ୍, ଆଉ ଟିକେ ହାତ ଟିକେ ହଲେଇ ଦେଲ ଆମର, ହାତ ଟିକେ ହଲେଇ ଦେ ଏଆଡ଼େ, ଟାଟା ଟିକେ କରିଦେଲ, ବାସ୍।
Umpires call not out. Sundar decision ଅମ୍ପାୟାରଙ୍କର।
16 1
ଚାଲିଛି ଖେଳ ଭଲି, ରାତ୍ରିର ନାଇଟ୍ ମ୍ୟାଚ୍ ଦେଖୁଥିବେ ସୁନ୍ଦର ଭାବରେ। ସୁନ୍ଦର ଭାବରେ ଚାଲିଛି ଖେଳ, ରାତ୍ରିର ନାଇଟ୍ ମ୍ୟାଚ୍, ଭଲି ମ୍ୟାଚ୍ ଆମର ଏଠି ମାର୍କେଟ ଉପରେ। ଶୀତ ରାତିକି ଦର୍ଶକମାନେ ମଧ୍ୟ ଅଛନ୍ତି, ଦେଖୁଛନ୍ତି ଖେଳ। ଶୀତ ରାତିକି ଯାହା ହଉ ବହୁତ ମଜା ଲାଗୁଛି, ଲାଇଟ୍ ଲାଗିଛି। ସୁନ୍ଦର ଭାବରେ ଦେଖୁଛନ୍ତି। ଆଜିର ବ୍ଲଗଟି ପୁରା ବିନ୍ଦାସ ଅଛି। କ୍ରିକେଟ ମ୍ୟାଚ୍ ଦ୍ୱିପହରେ ଚାଲିଥିଲା, ରାତିରେ ବର୍ତ୍ତମାନ ନାଇଟ୍ ମ୍ୟାଚ୍ ଭଲି ଚାଲିଛି। 3 ଦିନ ଧରି ଅନୁଷ୍ଠିତ ହେବ ଏଠାରେ। ବହୁତ ବଢିଆ ଲାଗୁଛି ଦେଖିବାକୁ, କିନ୍ତୁ ଦର୍ଶକ ମଧ୍ୟ ପ୍ରବଳ ଅଛନ୍ତି।
10 ମା ବେଢ଼ା କାଳିକା, 14-10। ଆଉଟ। 15-11 ମା ବେଢ଼ା କାଳିକା, 15-11। 13 ମା ବେଢ଼ା କାଳିକା, 19-13। Block out.
ଏଇ ରେଡି ରେଡି ଏଇ।
20। 18-19, 18-19, ବଜରଙ୍ଗୀ ୱାରିୟର 18-19। 20-18।
ତ ଦାଉରୁ ରକ୍ଷା ପାଇବା ପାଇଁ ଆଜି ଏଇଠୁ ଏପଟେ ସେଠି ଟ୍ରାକ୍ଟରର କଣ ନୂଆ କାମ ଚାଲିଛି, ଆସିଛି ଗୋଟେ ନୂଆ ଯେ କଣ ଟୁକୁଡ଼ା ମୁକୁଡ଼ା କାମ ଚାଲିଛି। ଆଉ ନିଆଁ ଜଳୁଛି। ମାଣ ପିଠା ଖାଉଛି। ମାଣ ରାତି ପାଇଲେ ମାଣବସା। ତ ମାଣବସାର ଗୋଟେ ଶୀତ ଅଛି, ନିଆରା ଶୀତ। ମାଣବସାକୁ ଏଇ ଶୀତ ହୋଇଥାଏ। ତ ଚାଲିଛି ବର୍ତ୍ତମାନ ମାଣବସା, ଘର ଘରେ ପର୍ବ, ମାଙ୍କର ପର୍ବ, ମା ଲକ୍ଷ୍ମୀଙ୍କର। ଦେଖନ୍ତୁ, ସେଇଠି ତାଙ୍କ ଘରୁ ପିଠା ଆଣିଛି, ଦେଖିଦେଲ ଟିକେ ଖାଇବା ପିଠା କେମିତି ଲାଗୁଛି ଦେଖି।
ଏଇଟା ହେଲା ଆରିସା।
ଆରିସା ପିଠା।
ଆଉ କାକରା ଅଛି।
ଆଉ ଶୀତ ଦିନ କେତେ ଜୋର ଶୀତ ଲାଗୁଛି ନା ନାଇଁ? ଜୋରେ ନିଆଁ ଟିକେ ପକା ଟିକେ, ଶୀତ ଲାଗିଲା ପକା। ହଁ, ଓ ଧୂଆଁ ହେଲା। ଓ ଇଏ ଗୋଟେ ସୁନ୍ଦର ବାତାବରଣ ଗାଁ ଗହଳିର। ଶୀତ ଦିନେ ବସିବା, ସାଥିଏ ନିଆଁ ପୁଆଇବା। ହଁ, ଆଉ ଗୋଟେ ସ୍ପେଶାଲ ଟ୍ରିପ୍ ଅଛି ଆମର ଜଙ୍ଗଲରେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗାଁ ଯାକ ପିଲା ଯିବୁ।
ଅନୁସନ୍ଧାନ କରନ୍ତୁ।
ଅନୁସନ୍ଧାନ କରନ୍ତୁ। କେବେ କେଉଁ ଦିନ ସେଇ ବ୍ଲଗଟି ଆସୁଛି, ଗୋଟେ ସ୍ୱତନ୍ତ୍ର ନିଆରା ବ୍ଲଗ।
କୋଉ ରାତିରେ।
ମାଳ ଭିତରେ ବୁଲାବୁଲି କରିବା, ଜଙ୍ଗଲ ଏମିତି ଗୁଡ଼େ ଜାଗା ଦେଖିବା, ଜଙ୍ଗଲ ଭିତରେ ମାହୋଲଟା କେମିତି ରହୁଛି ରାତିରେ ସେଠି।
ପୁଣ୍ୟପୀଠ ବାବା ଗଙ୍ଗେଶ୍ୱର ଦେବଙ୍କ ପୁଣ୍ୟପୀଠ।
ଏ ବ୍ଲଗରେ ଶୁଣିଥାନ୍ତୁ।
ବହୁତ ଧନ୍ୟବାଦ ତମକୁ ଦବା ଦରକାର।
ସେପଟେ ହଁ, ସେପଟେ ଭାଇ ଜଣେ ଆମର ଆସିଲେଣି, ସିଏ ପୁଣି ଆମକୁ ଧନ୍ୟବାଦ ଦେଲେଣି ଯେହେତୁ ଶୀତରେ ସେପଟେ ଜାନବ ନା।
ତୁମୁଣି ବନ୍ଧରେ ଏମିତି ଶୀତ ହବନି, ବରଫ ପଇଲା ଭଳିଆ ଶୀତ ହଉଛି।
କେତେ ଜୋର ଶୀତ ହଉଛି? ଶୀତ କେତେ ଜୋର ନବନା ହଉଛି କହିଲ?
ପ୍ରବଳ ମାତ୍ରାରେ ଶୀତ ହଉଛି।
କେତେ ଡିଗ୍ରୀ ଥିବ କଣ ଥଣ୍ଡା ତମେ କହିଲ?
ଯାହାହେଲେ 7 ଥିବ। 7।
-7।
କାଇଁ ଆଉ ଗୋଟେ ବିସ୍କୁଟ ଆଣିଲ?
ଆଉ ପ୍ରବଳ ଜୋର ଶୀତ ହଉଛି ନାଇଁ କି? ଆଉ ପ୍ରବଳ ଜୋରରେ ଶୀତ ବର୍ତ୍ତମାନ ଚାଲିଛି ଗାଁରେ। ଆଉ ନବ ନା ପିଠାପଣା ତମର କଣ ଅଛି ଟି ମାଣବସା?
ମାଣବସା ଅଛି।
ପିଠାପଣା ଏଇଟା ମାଣକୁ ଏମିତି ଶୀତ ହୁଏ ନା କଣ?
ପ୍ରବଳ ଶୀତ ହୁଏ ଯେତେବେଳେ।
ମାଣବସାର ମାହୋଲଟା ଜାଣିବା କେମିତି? ହଉ, ଏମିତି ବ୍ଲଗ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି ଦେଖନ୍ତୁ କେମିତି କଣ ଚାଲିଛି ଆଉ।
କଣ ହେଇଛି କି?
କେତେ ସମୟ ଲାଗିଲା କି? ତମେ ତ ଫାଳେ କାଟିଥିବ, ଆଉ ସେ ଫାଳଟା ତ ପଡିଥିବ ଯୋଉଟା ପଡିଛି ମୁଁ କହୁଥିଲି ପିଲାକୁ ନାଇଁ କି? ସେ ତମେ ବୋପା ପିଲା କଣ ଯେ କି ଗୋଟେ ଅଧଘଣ୍ଟା ମାରିଦେଲେ ସରିଲା।
କିଏ ଚାଲିବ ଗୋଟେ ଇଏ ଚାଲିଗଲା ତମର।
ଏତିକି ତ ଥିଲା ଆଉ ପଡିଥିଲା, ଆଉ ମୁଁ ଯାଇଥିଲି ଯେତିକି ପଡିଥିଲା ସେତିକି କାଟି ହେଇନଥାନ୍ତା, ଆଉ ସବୁ କାଟି ପକେଇ।